ଯେଉଁମାନେ ଧରିଦେବା ପୂର୍ବରୁ ସେମାନେ କହିଲେ ଛୁଆଟା 3 ଦିନ ଆଗରେ 2 ଦିନ ଆଗରେ ମରିଗଲା, ଏମିତି ମୋତେ କହିଦେଲେ। ମୋ ମନଟା ପୁରା ବହୁତ ଭାଙ୍ଗିଗଲା ମୋର। ଗାଁକୁ ନେଲା ବେଳକୁ ଗାଡ଼ିଆଟା ଖୋଳିଲା ବେଳକୁ ତାକୁ ମୋ ଝିଅଟା କ'ଣ କରିବି, ନିଜ ଜାଗା ଅଛି ତ ନିଜ ଜାଗା ଉପରେ ଥୋପେଇବା ନା ପିଙ୍ଗବା ନା କି, ସେଥିପାଇଁ ଗାଡ଼ିଆଟା ମୁଁ ଖୋଳିଲି। ଖୋଳିଲା ସାରିଲା ପରେ ଯେତେ ମୁଁ ଦେଖୁଛି ଗାଡ଼ିଆଟା ଖୋଳି ସାରିଲା, ମୋ ଚାଚା ମାନେ ସବୁ ଥିଲେ, ସବୁ ମାନେ ତମ ବଡ଼ମାନେ ସବୁ ଥିଲେ। ମୋ ବଡ଼ କ'ଣ କହିଲେ, ଆଉ ମୋ ନାତିକେ ମୁଁ ଦେଖିଦିଏ, ଲାଷ୍ଟ ଯେତେ ଗୋଟେ ନାତି ଅଛି ମୁଁ ଦେଖିଦିଏ। ଦେଖିଲା ବେଳକୁ ଗୋଡ଼ଟା ମୁଁ ହଲେଇ ଦେଲା। ଗୋଡ଼ରେ ହଲେଇଲା ବେଳକୁ ତାପରେ କ'ଣ ହେଇଛି, ଗୋଡ଼ ହଲାଇଲା ପରେ ପେଟଟା ନିଶ୍ୱାସ ମାରିଦେଲା। ମୁଁ ଯେତେବେଳେ ଗାଲର ଏମିତି ହାତଟା ମୁଁ ଦେଇଦେଲି, କାନ୍ଦିଲା ସେତେବେଳେ।
ସେମାନେ ପହଞ୍ଚେଇଲେ କେତେବେଳେ? 7ଟା ପାଖାପାଖିରେ, 6ଟା 7ଟା। ଗାତ ଫାତ ଖୋଳା ହେଲା, ଦେଖିଲା ବେଳେ ପିଲା ଠିକ୍ ଅଛି।
ମୃତ ଘୋଷଣା କିଏ କରିଛନ୍ତି?
ଡକ୍ଟର କରିଛନ୍ତି।
କୋଉ ଡକ୍ଟର?
କୋଉ ଡକ୍ଟର ଆଜ୍ଞା ମୁଁ ଆସିନି।
କରଞ୍ଜିଆ ଡକ୍ଟର?
ହଁ ଆଜ୍ଞା, କରଞ୍ଜିଆ। ଏଇଠି ତ ଆଉ ତା ମା ଅଛି, ପିଲାକୁ ଛାଡ଼ିକି ଯାଇଛନ୍ତି। ପିଲାକୁ କହିଲେ ବ୍ୟାଗରେ ପୁରେଇକି ଦେଇଛନ୍ତି। ପିଲାକୁ ବ୍ୟାଗରେ ଦେଲେ, ଏଇଟା ତୁମେ ନେଇକି ଯିବ, ଯାଅ ଆଉ ଶବ ସତ୍କାର କରିବ, ତାପରେ ମା ଯିବ।